ଘଟଗାଁ:ରଘୁବେଡ଼ାରେ ହତୀପାଇଁ ଜଙ୍ଗଲ ସୁରକ୍ଷା ସଚେତନତା। କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜ ଦେବନ୍ଦ ଫରେଷ୍ଟ ସେକ୍ସନ ରଘୁବେଡ଼ା ଗ୍ରାମରେ ହାତୀ ଚଲାପଥରେ ଜଙ୍ଗଲ ସୁରକ୍ଷା, ମାଟି ମାର ସୁରକ୍ଷା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଅଁର, କୃଷି ବିଭାଗ କନିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ମୁର୍ମୁ, ରଘୁବେଡ଼ାର ସମାଜସେବୀ ପବିତ୍ର ମୋହନ ସିଂ, ସ୍ୱେଚ୍ଛାସେବୀ ରଞ୍ଜିତ ପଲେଇ ଓ ଜ୍ୟୋତି କୁମାର ବାରିକ ପ୍ରମୁଖ ରଘୁବେଡ଼ା, ଗଣ୍ଡଶିଳା, ସୀତାବିଞ୍ଜର ଲୋକମାନଙ୍କୁ ଶପଥ ପାଠ କରାଇଥିଲେ ଏବଂ ପରିଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। Bureau report, KD News Odia.
ହଁ ସାର୍, ମୁଁ ସାର୍ଙ୍କୁ ବି ସେଦିନ ବି ମୁଁ ଫୋନ୍ କଲି ସାର୍, ଏମିତି ଅସୁବିଧା। ନାଇଁ, ଏଇ ସିଙ୍ଗଲଟା ତ ତାର ପଲୁଆଟା ସାର୍ ଏତେ ଭୟଙ୍କର ନୁହଁ। ଏଇଟା ସିଙ୍ଗଲଟା।
ଏବେ ଆପଣଙ୍କର ପଣସ
ଆଜ୍ଞା। ତାଟିକି କବାଟକୁ ଏମିତି ଏମିତି ବୁଲଉଛି ଯେ ଚୁରାଣି।
ଶୁଣୁ, ତୁଇ ତ ପଛରେ ଆଇଲୁ, ମୋର କଥାଟା ଶୁଣୁ।
ନାଇଁ ଯେ ସାର୍ଙ୍କୁ କହିଦଉଛି।
ସାର୍ କହିଲେ କଥାଟା ମୁଇଁ କହିଦଉଛି, ଶୁଣ ଟିକେ, କାନଟା ଦେ ମୋର ଆଡ଼େ।
ତାର ବାଡ଼କୁ ପୁରା ଠେଲି।